ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଯେମିତିକି ଜାଣିଛ, ଆମେ ଏକ୍ସରସାଇଜ୍ 7K କରୁଥିଲୁ। ତ ଏଇ ଏକ୍ସରସାଇଜ୍ 7Kର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲୁ। ଆଜି ଆମେ ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର ପାଖକୁ ଯିବା। ତ 5 ନମ୍ବର ପିଲାମାନେ କ'ଣ କହୁଛି ନା ଡିଫରେନ୍ସିଏଟ୍। ଡିଫରେନ୍ସିଏଟ୍ ମାନେ କ'ଣ ନା ସିମ୍ପଲ୍ ଡେରିଭେଟିଭ୍ ବାହାର କରିବା, ଯେମିତି ଆମେ ଆଗରୁ ବାହାର କରୁଥିଲୁ। ଫର୍ମୁଲା ୟୁଜ୍ କରିବା ଆଉ ପ୍ରୋବ୍ଲେମ୍ ସଲ୍ଭ କରିବା, ମାନେ ସିମ୍ପଲ୍ dy by dx ବାହାର କରିବା। ଠିକ୍ ଅଛି। ତ ଯଦି ପିଲାମାନେ ତୁମେ ଦେଖିଛ 5 ନମ୍ବର, 5 ନମ୍ବରର ବହୁତ ସାରା ବିଟ୍ ଅଛି। ତ ସବୁ ବିଟ୍ ତ ଏଠି କରିପାରିବାନି ଆମେ। ତ 5 ନମ୍ବର କିଛିଟା ବିଟ୍ ମୁଁ ପିକ୍ କରିଛି, ସେଇ ବିଟ୍ ଗୁଡ଼ାକ ମୁଁ ଏଠି କରିବି। ଆଉ ରିମେନିଂ କ୍ୱେଶ୍ଚିନ୍ କ'ଣ କରିବା ନା ତୁମକୁ ହୋମୱାର୍କ ଆଜିରେ ଦେଇ ଦିଆଯିବ, ତୁମେ ଘରେ ଭଲସେ କରିବ। ଯାହା ଡାଉଟ୍ସ ହେଲା କ'ଣ କରିବ? ଡାଉଟ୍ ଗୁଡ଼ାକୁ ସେମିତି ରଖିଦେବ ନା ନାଇଁ? କ'ଣ କରିବ? କମେଣ୍ଟ ସେକ୍ସନରେ ଡାଉଟ୍ ଗୁଡ଼ାକ ପଚାରିଲେ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ସଲ୍ଭ କରିକି ଦେବି। ଠିକ୍ ପିଲାମାନେ? ଓକେ, ଷ୍ଟାର୍ଟ କରିବା ଆମର ପାଠ। ତ 5 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି ନା y is equal to 1 by ln x x plus 1ର root over. Simple ଏଇଟା କ୍ୱେଶ୍ଚିନ୍ ଦେଇଥିଲା, ମୁଁ ୱାଇ ତାକୁ ନେଇଗଲି। ସଦାବେଳେ ଯାହା ବି କ୍ୱେଶ୍ଚିନ୍ ଦିଏ, ଆମେ ତାକୁ ୱାଇ ନେଇଯାଉ, ଡେରିଭେଟିଭ୍ ବାହାର କରିବାକୁ ସହଜ ହୁଏ। ଠିକ୍ ପିଲାମାନେ? ତ ୱାଇ is equal ଏତିକି ନେଇଗଲା। ତ ଆମେ କ'ଣ କରିବା? dy by dx ବାହାର କରିବା। କନସେନ୍ଟ୍ରେଟ୍ କରୁଥିବ ପିଲାମାନେ, dy by dx। ତ d by dx of 1 by ln x root over of x plus 1। ତ ଫାର୍ଷ୍ଟ ଦେଖି କୁହ, କେଉଁ ଫର୍ମୁଲା ପଡ଼ିବ, କେଉଁ ଫର୍ମୁଲା ଭଳିଆ ଦେଖାଯାଉଛି? ସବୁ ପିଲା କନସେନ୍ଟ୍ରେଟ୍, ଭିଡ଼ିଓକୁ ଟିକେ ନହେଲେ ପଜ୍ କର, ନିଜେ ଭାବ, ତାପରେ ମୁଁ କହିବି। ନିଜ ଆଇଡ଼ିଆ ଲଗାଇବାର ଅଛି ପିଲାମାନେ। ସଦାବେଳେ ଯଦି ଦେଖିଦେବ କ'ଣ କୁହାହେଉଛି କ'ଣ କୁହାହେଉଛି, ନିଜର ଆଇଡ଼ିଆ ମାଇଣ୍ଡ ବଢ଼ିବ ନାହିଁ। ତ ବାରମ୍ବାର କହିବି କି ନିଜେ ଫାର୍ଷ୍ଟ ଭାବିବ କେଉଁ ଫର୍ମୁଲା ଏଠି ପଡ଼ିବ। ଯଦି ଆସୁନି, it's okay, ପୁଣି ମୁଁ କହିବି। ବଟ୍ ଫାର୍ଷ୍ଟ ତୁମକୁ ନିଜକୁ ଭାବିବାକୁ ପଡ଼ିବ ଫାର୍ଷ୍ଟ କେଉଁ ଫର୍ମୁଲା ପଡ଼ିପାରିବ। ଭିଡ଼ିଓକୁ ପଜ୍ କର, ଫର୍ମୁଲା ଖାତା ଅଛି, ସବୁଯାକ ଫର୍ମୁଲାକୁ ଆଡ଼ାଅ। ଚେନ୍ ରୁଲ୍ ତ ପଡ଼ିବ କନଫର୍ମ। ଡାଇରେକ୍ଟ ଫଙ୍କସନ୍ ଦେଖାଯାଉ ନାହିଁ। ଏଭଳିଆ ଫଙ୍କସନ୍ର ଡାଇରେକ୍ଟ ଆମେ ଫର୍ମୁଲା ଡାକିନୁ, ତ କନଫର୍ମ ଯେ ଚେନ୍ ରୁଲ୍ ପଡ଼ିବ। ବଟ୍ ଫାର୍ଷ୍ଟ କେଉଁ ଫର୍ମୁଲା ପଡ଼ିବ? ଓକେ, କେତେ ପିଲା ଜାଣିସାରିଛ, କହୁଥିବ ୱାନ୍ ବାଇ ସମଥିଙ୍ଗ ମାନେ ୱାନ୍ ବାଇ ଏକ୍ସର ଫର୍ମୁଲା, ୱାନ୍ ବାଇ ସମଥିଙ୍ଗ ମାନେ ୱାନ୍ ବାଇ ଏକ୍ସର ଫର୍ମୁଲା। ଠିକ୍ ଅଛି। ଆଉ କିଛି ପିଲା କହୁଥିବ, ସାର୍, ତଳେ ଅଛି, ଯଦି ୟାକୁ ଉପରକୁ ନେଇଯିବା, ln x root over of x plus 1ର ହୋଲ୍ର -1 ବି କରିପାରିବା। ଏ ତଳେ ଯେଉଁ ଅଛି ଟୋଟାଲକୁ ଯଦି ଉପରକୁ ନେଇଯିବା, ହୋଲ୍ର -1 ହେଇଯିବ, ସେମ୍ ଫର୍ମୁଲା ଥିବ, x to the power ଏନ୍ର formula ପଡ଼ିବ, ସେ ବି ସେମ୍। ଆଉ କିଛି ପିଲା କହୁଥିବ, ସାର୍, ଉପରେ ଗୋଟେ ଅଛି, ତଳେ ଗୋଟେ ଅଛି, you Bai ଭି ପକେଇବା। You Bai ଭି ପକେଇ ପାରିବ, ଆନ୍ସର୍ ଭୁଲ ବାହାରିବନି। But generally u by v କେତେବେଳେ ଆମେ ପକାଉ ନା ଉପରେ ବି ଭ୍ୟାରିଏବୁଲ୍, ତଳେ ବି ଭ୍ୟାରିଏବୁଲ୍। କାହିଁକିନା ଯଦି ୟାକୁ you ନେବ, ୟାର ଡେରିଭେଟିଭ୍ କେତେ ହେବ? ଜିରୋ ହେବ। ଆନ୍ସର୍ ଠିକ୍ ବାହାରିବ, ଭୁଲ ବାହାରିବ ନାହିଁ। ବଟ୍ ଆମେ ସିମ୍ପଲି ନେଉନୁ, କାହିଁକି ନା you Bai ଭି ସେତିକି ବେଳେ ନିଆଯାଏ ଯେତେବେଳେ ଉପରେ ଗୋଟେ ଭ୍ୟାରିଏବଲ୍, ତଳେ ବି ଭ୍ୟାରିଏବଲ୍। କାହିଁକି ୟୁକୁ ଯଦି ୱାନ୍ ନେଇଯିବ, your derivative ତ ଜିରୋ ହେଇଯିବ ନା। ବଟ୍ ଆନ୍ସର୍ ବାହାରିବ, ଭୁଲ ବି ହେବନି, ଚଳିବ। ବଟ୍ ବେଷ୍ଟ ଆମେ କ'ଣ କରୁ, ୟାକୁ ଏଇ ଦୁଇଟା ଭିତରୁ ଯାହା ନେଲେ ଚଳିବ, ବେଟର୍। ମୁଁ ସଦାବେଳେ କୁହେ କି ୱାନ୍ ବାଇ ସମଥିଙ୍ଗ ମାନେ ୱାନ୍ ବାଇ ଏକ୍ସର ଫର୍ମୁଲା, କିଛି ଭାବିବାର ନାହିଁ। One by something, one by ଏକ୍ସର formula. One by ଏକ୍ସର derivative କେତେ ପିଲାମାନେ? ଓକେ, ଯେଉଁମାନେ କହିଦେଲ, ଭେରି ଗୁଡ୍। ତ ଦେଖ, ୱାନ୍ ବାଇ ଏକ୍ସର ଫର୍ମୁଲା ହେଲା minus one by x square. X ଜାଗାରେ କିଏ ଅଛି? ୱାନ୍ ବାଇ ଏକ୍ସ ଟୋଟାଲଟା ଲନ୍, ଦେଖୁଥାଅ, ଏକ୍ସ ପ୍ଲସ୍ ୱାନ୍ର root over whole bracket ର two minus one by x square, minus one by x square। ସାଙ୍ଗେ ସାଙ୍ଗେ ଇଣ୍ଟୁ ଦେବା d by dx। X ଜାଗାରେ କିଏ ଥିଲା? ୱାନ୍ ବାଇ ଏକ୍ସ କହୁଛୁ, ଯାହା ଅଛି ଲେଖା ହେବ, ln x root over of x plus one ହେବ। ପିଲାମାନେ, ବୁଝି ହେଉଛି କଥା? ଓକେ, ତ ଏଠି ଯାହା ଥିଲା ଆମେ ସେୟା ରଖିଦେଲୁ, ln x root over of x plus one। Again d by dx first ln ଆସିଲା। ୟା ପରଠୁ ମୋତେ ଲାଗୁଛି ପ୍ରାୟ ପିଲା ଜାଣିସାରିଛ। ଲନ୍ ଆସିଲା one by x root over of x plus one into d by dx of, again ln ପରେ ତ ଏକ୍ସ ନାହିଁ ନା, x root over of x plus one। ପିଲା, ବୁଝି ହେଉଛି?
ତ ଏଇ ଦୁଇଟା ପାର୍ଟର ହେଇଯାଇଛି, ଏମାନେ ସେମିତି ଓହ୍ଲେଇବେ। ଏବେ ୟାର ଡେରିଭେଟିଭ୍ କରିବା। ଯଦି ତୁମେ ଜାଣିପାରୁଛ, ୟାର ଡେରିଭେଟିଭ୍ କରିବ, ଏକ୍ସ ଗୋଟେ, ଏକ୍ସ ପ୍ଲସ୍ ୱାନ୍ ରୁଟ୍ ଓଭର ଗୋଟେ, ମାନେ ଦୁଇଟା ଜିନିଷ multiply, that means u into v ପଡ଼ିବ। ତ ଦେଖ ପିଲାମାନେ, କ'ଣ କରାହେଉଛି। ମୁଁ ଗୋଟେ କାମ କରିବି ପିଲାମାନେ, ୟାର କିଛି କାମ ନାହିଁ। ଦେଖ, ଏ କ'ଣ ହେବ, ୟା ପରଠୁ ଷ୍ଟେପ୍ରୁ ଓହ୍ଲେଇ ଓହ୍ଲେଇକି ଯିବ। ତ ମୁଁ ଏଠି ଜାଗା ନାହିଁ ବୋଲି ଏଇ ପାର୍ଟଟା ଛାଡ଼ୁଛି, ଏମିତି କରିକି ଛାଡ଼ିଦେଲି। ମାନେ ଏଠି କ'ଣ ଅଛି ନା ଏଇଟା ବି ଅଛି, ଏଇଟା ବି ଅଛି। ମୁଁ କେବଳ ୟାର ଡେରିଭେଟିଭ୍ କରୁଛି। ତ ୟାର ଡେରିଭେଟିଭ୍ ହେବ you into V. First ଆମେ ଏକ୍ସକୁ ରଖିଲୁ, d by dx of root x plus one plus ପୁଣି ରୁଟ୍ ଏକ୍ସ ପ୍ଲସ୍ ୱାନ୍କୁ ରଖିବା, d by dx of x। ପିଲା ଦେଖ, ବହୁତ ପିଲା ଏମିତି କରିକି ହିଁ ଛାଡ଼ି ଦିଅନ୍ତି। ଡେରିଭେଟିଭ୍ ଠିକ୍ ଅଛି, ବଟ୍ ପ୍ରୋସେସ୍ ଭୁଲ ହେଇଯିବ। କ'ଣ ପାଇଁ ନା ଦେଖ, ଏଇଟା ପ୍ଲସ୍ ହେଇଛି, ଆଉ ଏପଟେ ଯେଉଁ ଜିନିଷ ଗୁଡ଼ାକ ଅଛନ୍ତି ଏ ହୋଲ୍ରେ ମଲ୍ଟିପ୍ଲାଏ ହେବେ। ତୁମେ ଯଦି ଏଠି ବ୍ରାକେଟ୍ ନ ଦେଲ, ଏଇ ଜିନିଷଟା କେବଳ ଏଇଠି ମଲ୍ଟିପ୍ଲାଏ ହେଲା ଭଳିଆ ଜଣାପଡ଼ିବ। କିଛି ପିଲା ଠିକ୍ ଅଛି କରୁଛନ୍ତି ବ୍ରାକେଟ୍ ଦେଇକି ବହୁତ ପିଲା, ବଟ୍ କିଛି ପିଲା ଭୁଲ ବି କରୁଛନ୍ତି। ମୁଁ ଯାହା ଦେଖିଛି, ମୋ ଏକ୍ସପିରିଏନ୍ସରେ କହୁଛି, ପିଲା ଭୁଲ କରନ୍ତି। ତ ସଦାବେଳେ ମାଇଣ୍ଡ ସେଟ୍ ରଖିବ, ଯଦି ଗୋଟେ ଜିନିଷ ମଲ୍ଟିପ୍ଲାଏ ହେଇଛି, ତାପରେ କୌଣସି ଜିନିଷ ଆଡ଼ିସନ୍ ବା ସବଟ୍ରାକ୍ସନ୍ ହେଲା, ତା ପୂର୍ବରୁ ସଦାବେଳେ ବ୍ରାକେଟ୍ ଦେବ, ନହେଲେ ଭୁଲ ହେଇଯିବ। କେବଳ ଏଇ ଜିନିଷ ୟା ସାଙ୍ଗେ ମଲ୍ଟିପ୍ଲାଏ ହେବ, ୟା ସାଙ୍ଗେ ଆଉ ମଲ୍ଟିପ୍ଲାଏ ହେବନି। ବଟ୍ ଆକ୍ଚୁଆଲ୍ ଏଇ ଜିନିଷଟା ଦୁଇ ଜଣଙ୍କ ସାଙ୍ଗେ ମଲ୍ଟିପ୍ଲାଏ ହେବା କଥା। ତ ଆମେ ରଖିଲୁ ସେମ୍, ଏକ୍ସର ଏକ୍ସ ରହିଲା, d by dx of root over ଦେଖାଯାଉଛି। Root over direct formula 1 by 2 root x plus 1। ପୁଣି ଏକ୍ସ ଜାଗାରେ ଏକ୍ସ ନଥିଲା, ଏକ୍ସ ପ୍ଲସ୍ ୱାନ୍ର ଡେରିଭେଟିଭ୍ କେତେ ପିଲାମାନେ? ଏଠି ଇଣ୍ଟୁ ଦେଇକି ଏକ୍ସ ପ୍ଲସ୍ ୱାନ୍ର ଡେରିଭେଟିଭ୍ କରିବା, ବଟ୍ ଏକ୍ସର ଡେରିଭେଟିଭ୍ ୱାନ୍, ୱାନ୍ର ଜିରୋ, ତ ୱାନ୍ ପ୍ଲସ୍ ଜିରୋ ୱାନ୍, ଲେଖିବା ଯାହା ନ ଲେଖିବା ସେୟା, ପ୍ଲସ୍ ଲେଖିଦେଲୁ। ୟା କାମ ସରିଗଲା ପିଲାମାନେ। ରୁଟ୍ ଓଭର ଫର୍ମୁଲା ପଡ଼ିଲା, ୟା ଭିତର ଡେରିଭେଟିଭ୍ ହେଲା ୱାନ୍, ଛାଡ଼ିଦେଲୁ। ତ root x plus one d by dx କେତେ ହେଇଗଲା? ୱାନ୍। ଓକେ, ତ ୟାକୁ ଆମେ ରଖିଲୁ ସିମ୍ପଲ୍। ଦେଖୁଥାଅ ପିଲାମାନେ, ୟା ତଳେ କିଛି ନାହିଁ, ମାନେ ୱାନ୍ ଅଛି। ତ ଆମର LCM ପଡ଼ିଲା 2 root x plus one, ଉପରେ ଏକ୍ସ ଇଣ୍ଟୁ ୱାନ୍ ଏକ୍ସ ରହିଲା। ଏ ଜିନିଷ ଯାଇକି ତା ସାଙ୍ଗରେ ଗୁଣା ହେଇଯିବ ପିଲାମାନେ। ଦେଖ, ଟୁର ଟୁ ରହିଲା, root x plus one, root x plus one, ଖାଲି ପଳେଇ ଆସିବ ଏକ୍ସ ପ୍ଲସ୍ ୱାନ୍। ପିଲା, ବୁଝି ହେବ କଥା? କ୍ଲିୟର ହେବ ସମସ୍ତଙ୍କର ନା? ଓକେ, ତାହେଲେ ପିଲାମାନେ ଟିକେ ଏବେ ତୁମେ ଲେଖିଦେବାକୁ ପଡ଼ିବ, ଆଉ ଆମ ପାଖରେ ଜାଗା ନାହିଁ। ଏବେ ଆମେ ଲିଭେଇବା। ଓକେ, ଲେଖିଦେବ ସବୁ, ଭିଡ଼ିଓକୁ ପଜ୍ କର, ପୁରା କଣ୍ଟିନ୍ୟୁସଲି ଲେଖ। ଓକେ, ଲିଭେଇଲୁ ଆମେ ଏବେ। ଓକେ, ଏଇ ପାର୍ଟକୁ ଆମେ ଛାଡ଼ି ଛାଡ଼ିକି ଯାଇଥିଲୁ, ଏଇ ପାର୍ଟକୁ ଏବେ ଲେଖିଦେଉଛି। କ'ଣ ହେଇଯିବ? Minus one by ln x root over of x plus one, ଆଉ ଗୋଟେ ଥିଲା one by x root over of x plus one ଥାଉ, ଇଣ୍ଟୁ ବା ବ୍ରାକେଟ୍ ଦେବା। କେତେ ଅଛି ପିଲାମାନେ ଏଇଠି ଦେଖ, ଏକ୍ସ ଯଦି ଟୁକୁ ଖୋଲିଦେବା, 2 x plus one whole divide by 2 root over of x plus one। ଏବେ ଯଦି ଥିବା ପିଲାମାନେ ଭଲସେ କନସେନ୍ଟ୍ରେଟ୍ କରିବା ଆମେ, ଭଲସେ ଦେଖୁଥାଅ, one by ln x x plus ୱାନ୍ର root over. ଏବେ ଦେଖ, ଏକ୍ସର ଏକ୍ସ ରହିଲା, ଏଇ ଟୁ ବି ଅଛି, ଟୁକୁ ରଖିଦେଉଛି। ଏଇ ଯେଉଁ ଦେଖ ପିଲାମାନେ, ଏ ଟୁ ଥିଲା, ଏକ୍ସ ଥିଲା, ଇଣ୍ଟୁ ଟୁ ଏକ୍ସ କରିଦେଲି, ସବୁ ତଳେ ଅଛି। X plus one root over, x plus one root over, ସମାନ ସମାନ ଜିନିଷ ମଲ୍ଟିପ୍ଲାଏ ହେଇଯିବ ନା? ତ କ'ଣ ହେଇଯିବ ମଲ୍ଟିପ୍ଲାଏ ହେଇଗଲେ? Simple x plus one root over କଟିଯିବ। ଉପରେ କେତେ ରହିଲା ଦେଖ, ମାଇନସ୍ ଥିଲା ୱାନ୍, ମାଇନସ୍ ୱାନ୍ ଅଛି, ଇଣ୍ଟୁ ୱାନ୍ ଥିଲା ୱାନ୍ ରହିଲା। ଏଇଟା କେତେ? X plus two x into three x plus one। ଭଲସେ ପିଲା କନସେନ୍ଟ୍ରେଟ୍ କଲେ ବୁଝିପାରିବ। ଉପରକୁ ପୁରା ଗୁଣିଦେଲୁ ଉପର ସାଙ୍ଗରେ, ତଳକୁ ପୁରା ଗୁଣିଦେଲୁ ତଳ ସାଙ୍ଗରେ। ତ କ'ଣ ପାଇଲୁ ଆମେ ନା ମାଇନସ୍ ୱାନ୍ ଇଣ୍ଟୁ ୱାନ୍ ଏତିକି, ତଳେ ଏଟା ଯାହା ଥିଲା ଲେଖିଲୁ, two into x two x ଲେଖିଲୁ, root x plus one root x plus one x plus one ଆସିଲା। ତ କ'ଣ ହେଲା ଆମର କଥା ନା ଉପରେ ହେଇଯିବ ମାଇନସ୍ ୱାନ୍ ୱାନ୍, ଖାଲି ମାଇନସ୍ ଗୋଟେ ରହିଯିବ, three x plus one whole divided by, ଆମେ ଏଇଟାକୁ ଫାଷ୍ଟ ଲେଖିଦେବା ଟିକେ better, two x x plus one into ln x x plus ୱାନ୍ର root over. That's your answer. Okay ପିଲାମାନେ, ତ ପିଲାମାନେ ଡେରିଭେଟିଭ୍ କୋଶ୍ଚିନ୍ର ଗୋଟେ ଫଣ୍ଡା କହୁଛି। ଡେରିଭେଟିଭ୍ ଆମର ବହୁତ ଆଗରୁ ସରିଯାଏ, ବଟ୍ ଆମେ ଯେଉଁ ପର୍ଯ୍ୟନ୍ତ ସଲ୍ଭ କରିପାରିବା ସେ ପର୍ଯ୍ୟନ୍ତ ଆମେ କରିବାର ଅଛି।
ଏବେ ଆମ ପାଖରେ କ'ଣ ଅଛି ନା ବୁକ୍ ପଛପଟେ ଆନ୍ସର୍ ଅଛି। ଆମେ ଚେଷ୍ଟା କରିବା ଆନ୍ସର୍ ସହ ମିଶାଇବାକୁ, ବଟ୍ ଏକ୍ଜାମ୍ରେ ତ ଆନ୍ସର୍ ନଥିବ ନା। ତ ଆମେ ଆମ ଦ୍ୱାରା ଯେତିକି ପସିବୁଲ୍ ଆମେ ସଲ୍ଭ କରିବା। ଯଦି ତୁମେ ବୁକ୍ର ସବୁତକ ଆନ୍ସର୍ ଭଲସେ କରିକି ମିଶାଇ ଦେଲ, ତୁମକୁ ଗୋଟେ ଓଭରାଲ୍ ଆଇଡ଼ିଆ ମିଳିଯିବ, ଗୋଟେ ଓଭରାଲ୍ ଆଇଡ଼ିଆ ମିଳିଯିବ ଗୋଟେ କୋଶ୍ଚିନ୍କୁ ଆମେ କେତେ ଦୂର ପର୍ଯ୍ୟନ୍ତ ସଲ୍ଭ କରିବାର ଅଛି। ବା ଏକ୍ଜାମ୍ରେ ଯଦି ଜାଣିନ ଆନ୍ସର୍, କ'ଣ କରିବ? ତୁମ ଦ୍ୱାରା ଯେତେ ପସିବୁଲ୍ ତୁମ ଦ୍ୱାରା ସଲ୍ଭ କରିବା, ସଲ୍ଭ କରିକି ଛାଡ଼ିଦେବ। ଠିକ୍ ଅଛି ପିଲାମାନେ? ଓକେ, ତ ଲିଭେଇବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଏବେ। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି ପିଲାମାନେ, y IV କ୍ୱେଶ୍ଚିନ୍ଟା ଅଛି ଏଟା, y is equal to root x plus 1 by root x into x tan x। Okay, question ଏଟା ଅଛି। ତ ସିମ୍ପଲ୍ ଦେଖୁଥାଅ କ'ଣ କରୁଛି ମୁଁ। Tan x ଗୋଟେ ତ୍ରିକୋଣମିତି ଅଛି, ଏଇଟା ବି ଗୋଟେ ଆଲଜେବ୍ରା, ଏଇଟା ବି ଗୋଟେ ଆଲଜେବ୍ରା, ଏଇଟା ବି ଗୋଟେ ଆଲଜେବ୍ରା। ଏଇ x କୁ ଭିତରେ ମଲ୍ଟିପ୍ଲାଏ କଲି, x ର ପାୱାର 1/2 ଥିଲା, x ଆସିଲା ଉପରକୁ ପଳେଇଲେ x ର ପାୱାର -1/2 ଥିଲା, x ଆସିଲା, tan x ରହିଲା ବାହାରେ। ପିଲା, ବୁଝି ହେଉଛି ନା? କେବଳ ଏଇ ଯେଉଁ ରୁଟ୍ ଓଭରକୁ ପାୱାର ଆକାରରେ ଲେଖିଦେଲି, ତଳେ ଥିଲା ବୋଲି ଉପରକୁ ଯାଇକି -1/2, x ୟା ସାଙ୍ଗରେ ମଲ୍ଟିପ୍ଲାଏ, x ୟା ସାଙ୍ଗରେ ମଲ୍ଟିପ୍ଲାଏ। ତ y is equal to yeah power କିଛି ନାହିଁ ମାନେ 1 ଅଛି, ତ ମିଶିଗଲେ ହେଇଯିବ 3/2, ୟା ପାୱାର 1 ଅଛି, ମିଶିଗଲେ ହେଇଯିବ 1/2। ଜାଣିପାରୁଛ ତ? ଯଦି ଏବେ ଦେଖିବା, ଏଇଟା ଗୋଟେ ବୋଲି ଭାବିବା, ଏଇଟା ଗୋଟେ ବୋଲି ଭାବିବା, you into ଭି ପକାଇଦେବା। Dy by dx ହେଲେ ଫାଷ୍ଟ ଆମେ x ର 3/2 ପ୍ଲସ୍ x ର 1/2 କୁ ରଖିବା, d by dx of tan x plus ଏବେ tan x କୁ ରଖିବା, d by dx of x ର 3/2 ପ୍ଲସ୍ x ର 1/2। ସିମ୍ପଲ୍ ଅଛି, x ର 3/2 ପ୍ଲସ୍ x ର 1/2, tan x ର ଡେରିଭେଟିଭ୍ କେତେ? Sec square x plus tan x ରହିଲା ଇଣ୍ଟୁ ପିଲାମାନେ x ର power 3/2, x to the power n ର ଫର୍ମୁଲା ମୁଁ ଡାଇରେକ୍ଟ କଲି, 3/2 x ର power 1/2 plus 1/2 x ର power -1/2। That's your answer. Okay ପିଲାମାନେ, କ୍ଲିୟର? ଠିକ୍ ଅଛି, ଲିଭେଇବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ ଆମର। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଭି କ୍ୱେଶ୍ଚିନ୍ଟା ଦେଖିବା। Y is equal to cos 3x minus cos x, cos 3x minus cos x by cos 5x minus cos 3x, cos 5x minus cos 3x। ତ ସିମ୍ପଲ୍ ଡେରିଭେଟିଭ୍ କରିବାର ଅଛି। ତ ବହୁତ ପିଲାଙ୍କୁ ଏମିତି ଲାଗୁଥିବ you Bai ଭି ପକାଇଲେ ହେଇଯିବ, ବଟ୍ ଆମେ ଚେଷ୍ଟା କରିବା ଯେତେ ସହଜରେ କରିପାରିବା। କିଛି ପିଲାଙ୍କୁ ଦେଖାଯାଉଥିବ ତ୍ରିକୋଣମିତିର ଡାଇରେକ୍ଟ ଫର୍ମୁଲା ଦେଖାଯାଉଛି, ଯାହାକୁ ଫର୍ମୁଲା ମନେ ଅଛି ତାଙ୍କୁ ତ୍ରିକୋଣମିତି ଫର୍ମୁଲା ଦେଖାଯାଉଥିବ। କେଉଁ ଫର୍ମୁଲା ଏଟା? Cos C minus cos D ର formula, cos C minus cos D ର formula 2 sin 3x plus x by 2 cos 3x minus x by 2, sorry, sin ଦୁଇଟା ଯାକ ରହିବ, ଭୁଲ ଲେଖିଲି, sin 3x minus, minus ଅଛି ନା ରେ, ଗୋଟେ ମାଇନସ୍ ରହିବ, ବାହାର ଗୋଟେ ମାଇନସ୍ ଆସିବ, minus 2 sin C plus D by 2 into sin C minus D by 2 whole divided। ସେଇଭଳି ଏଟା ହେଇଯିବ same formula, minus 2 sin 5x plus 3x by 2 into sin 5x minus 3x by 2। ତ ଯଦି ଦେଖିବା, ମାଇନସ୍ 2 ମାଇନସ୍ 2 କଟିଗଲା, sin 3x plus x 4x by 2, that means 2x, sin 3x minus x 2x, 2x 2x କଟିଲା, x, sin 5 plus 3 8, 8 by 2 4x, sin 5 minus 3 x, 5 minus 3x ଖାଲି x ହେଇଯିବ sin x। ତ ଯଦି ଆମେ ଦେଖିବା ସିମ୍ପଲ୍, ଏଇଟା ଏଇଟା କ୍ୟାନସଲ୍ ଆଉଟ୍ ହେଇଗଲା। ତାପରେ କ'ଣ ହେଇପାରିବ ଦେଖ, ତଳକୁ ଦେଖାଯିବ ତ? ଓକେ, ତ ଉପରେ ରହିଲା y is equal to sin 2x by sin 4x। ଏବେ ଦେଖ କ'ଣ କରୁଛି ମୁଁ। Y ର y ରହିଲା, sin 2x ରହିଲା। ଏବେ ଦେଖିଲ, ଏ ଯେଉଁ sin 4x ଅଛି, ୟାକୁ ଏମିତି ଲେଖିପାରିବା, sin 2 into 2x। ଦେଖିଲ, ଜାଣିପାରୁଛ? 4x କୁ ଲେଖିଲି 2 into 2x। ତ sin 2x ର ଫର୍ମୁଲା ମନେ ଅଛି? 2 sin x into cos x। ତ ସେଇ ହିସାବରେ କେତେ ହେଇଯିବ ଏଟା? ଉପରେ ଥାଉ 2 sin x, ଏଠି x ଜାଗାରେ ଅଛି 2x, 2 sin x into cos x। ତ ସିମ୍ପଲ୍ ଦେଖିବ, sin x sin କଟିଗଲା, y is equal to 1 by 2 ରହିଲା। Cos କୁ ଯଦି ଉପରକୁ ନେଇଯିବା, sec 2x। ଏବେ ଦେଖିଲ, ତମେ ୟାର ଡେରିଭେଟିଭ୍ କରିପାରିବନି? 1 by 2 constant, sec x ର ଡେରିଭେଟିଭ୍ କେତେ? Sec x into tan x। ପୁଣି x ଜାଗାରେ 2x ଥିଲା, 2x ର ଆଉ ଥରେ ହେବ, କରିପାରିବ? ମୋଡ଼ି ଛାଡ଼ିଲି ତୁମ ପାଇଁ। ଓକେ, ଷ୍ଟାର୍ଟିଂରୁ କହିଦେଉଛି ଆଉ ଥରେ ଟିକିଏ। Cos c minus cos d formula, cos c minus cos d formula। Formula କ'ଣ ନା cos c minus cos d ର formula minus 2 sin c plus d by 2 into sin c minus d by 2। ଯାହାର ମନେ ନାହିଁ, ଟିକେ ମେନସନ୍ କଲି। Cos c minus cos d ର formula minus 2 sin c plus d by 2 into sin c minus d by 2। ଏଟା ହେଲା ଫର୍ମୁଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଲେଖିବାର ଅଛି ପିଲାମାନେ, ଭିଡ଼ିଓକୁ ପଜ୍ କରିବ, ଲେଖିବ ସବୁ। ନେକ୍ସଟ କ୍ୱେଶ୍ଚନ ଯିବା ଆମର। Vi y is equal to x square e to the power x, x square e to the power x cosec x, cosec x। ତ ପିଲାମାନେ, ଯଦି ତୁମେ ଦେଖୁଥିବ, ଏଠି ତିନିଟା ଜିନିଷ, ଏକ୍ସ ସ୍କୋୟାର ଗୋଟେ, e to the power x ଗୋଟେ, କୋସେକ୍ ଏକ୍ସ, ଆଉ ସମସ୍ତେ ମଲ୍ଟିପ୍ଲାଏ ହେଇକି ଅଛନ୍ତି। ବଟ୍ ଆମେ ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ୍ ଫର୍ମୁଲା ପଢ଼ିଛୁ, ଯାହା ଦୁଇ ଜଣଙ୍କ ପାଇଁ ତିନି ଜଣଙ୍କ ପାଇଁ ବି ସମାନ। କ'ଣ ସମାନ ଟିକେ ଦେଖିଦିଅ, ଜାଣିପାରିବ କ୍ଲିୟର। ତ dy by dx ଆମେ କ'ଣ କରୁଥିଲୁ? ଜଣଙ୍କୁ କନଷ୍ଟାଣ୍ଟ ଆଉ ଜଣଙ୍କୁ ଡେରିଭେଟିଭ୍। ଏଠି ଦୁଇ ଜଣଙ୍କୁ କନଷ୍ଟାଣ୍ଟ, ଜଣଙ୍କୁ ଡେରିଭେଟିଭ୍। ମନେକର ମୁଁ x square e to the power ଏକ୍ସକୁ ରଖିଲି, d by dx of cosec x plus cosec ଏକ୍ସର ହେଇଗଲା। ଏବେ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର କୋସେକ୍ ଏକ୍ସକୁ ରଖିବା, d by dx of e to the power x। ଏବେ କ'ଣ କରିବା? E to the power x cosec ଏକ୍ସକୁ ରଖିବା, d by dx of x square। Simple concept, ବୁଝି ହେଉଛି ପିଲାମାନେ? ଓକେ, ଜଣଙ୍କୁ ଦୁଇ ଜଣଙ୍କୁ ରଖିବା, ଜଣଙ୍କୁ କରିବା, ଦୁଇ ଜଣଙ୍କୁ ରଖିବା, ଜଣଙ୍କୁ କରିବା, ତିନିଟା ଅଛି, ତିନି ଥର ହେଲା। ତ ଏକ୍ସ ସ୍କୋୟାର ରହିଲା, e to the power x ରହିଲା, କୋସେକ୍ ଏକ୍ସର minus cosec x into cot x plus x square ରହିଲା, କୋସେକ୍ ଏକ୍ସ ରହିଲା, e to the power ଏକ୍ସର e to the power x plus e to the power x ରହିଲା, କୋସେକ୍ ଏକ୍ସ ରହିଲା, ଏକ୍ସ ସ୍କୋୟାରର 2x ହେବ ନା ପିଲାମାନେ? ତ ଏବେ ଆମେ କିଛି କମନ୍ ନେଇପାରିବା। ଯଦି କିଛି କମନ୍ ନେଉଛ, ନେଇଯାଅ। ହୋଲ୍ରୁ ଏକ୍ସ ଗୋଟେ କମନ୍ ଆସିବ। ଏଠି x square, x square, x, ତ ହୋଲ୍ରୁ ଗୋଟେ ଏକ୍ସ କମନ୍ ଆସିବ। E to the power x, e to the power x B common ଆସିବ ହୋଲ୍ରୁ। କୋସେକ୍ ଏକ୍ସ ବି ଆସିବ। ଏଠି କୋସେକ୍ ଏକ୍ସ, ଏଠି କୋସେକ୍ ଏକ୍ସ, ଏଠି କୋସେକ୍ ଏକ୍ସ। ଆଉ କିଛି କମନ୍ ଆସିବ କିରେ? ନା, ଆଉ କିଛି କମନ୍ ଆସିବନି। ଲେଖିଦେବା ଏଠି। ଏଠି ଗୋଟେ ଏକ୍ସ ବଳିଛି, ଆଉ ଗୋଟେ କଟ୍ ବଳିଛି, ଗୋଟେ ମାଇନସ୍ ବଳିଛି, ମାଇନସ୍ ଏକ୍ସ କଟ୍ ଏକ୍ସ। ତାପରେ ଏଠି ଏକ୍ସ ଗୋଟେ ବଳିଛି, ଖାଲି ଏକ୍ସ ବଳିଛି, ପ୍ଲସ୍ ଏକ୍ସ। ଏଠି e to the power x ପଳେଇଲା, କୋସେକ୍ ଏକ୍ସ ପଳେଇଲା, ଖାଲି ଟୁ ବଳିଲା, plus 2। That's your answer. Okay, ତାହେଲେ ଲିଭେଇବା। ତାପରେ 5 ନମ୍ବର ଆମେ କରିବା xi। Y is equal to ln x plus 4 ର root over minus 2 whole divided x plus 4 ର root over plus 2। ତ ପିଲାମାନେ, କୋଶ୍ଚିନ୍ ଦେଖିଲ ଯଦି କିଛି ପିଲାକୁ ଜଣାପଡ଼ୁଥିବ, ଲନ୍ ଅଛି ମାନେ ଉପରେ ତଳେ ଯଦି ଡିଭାଇଡ଼ ହେଇଛି, ଅଲଗା ଅଲଗା ହେଇଯିବ ମାଇନସ୍।
ଆଉ କିଛି ପିଲା କହୁଥିବେ, ସାର୍, ଲନ୍ର ଫର୍ମୁଲା ପକାଇବା, ତାପରେ ୟାକୁ ଡେରିଭେଟିଭ୍ କରିବା ହେବ। ବଟ୍ ଯଦି ଲନ୍ର ଫର୍ମୁଲା ପକାଇକି ଏଠି ଡେରିଭେଟିଭ୍ କରିବ, you Bai ଭି ପକାଇକି, ଟିକେ ଲମ୍ବା ହେଇପାରେ। ତ ଆମେ ସହଜ ଫର୍ମୁଲା ୟୁଜ୍ କରିବା, କାହିଁକି ନା ଆଗରୁ ବି ଆମେ ଜାଣିଛୁ ପିଲାମାନେ, ଯେତେବେଳେ ବହୁତ ସାରା ଜିନିଷ ଆଡ଼୍, ମଲ୍ଟିପ୍ଲାଏ, ସବଟ୍ରାକ୍ଟ, ପାୱାର ହେଇକି ଥାଏ, ଆମେ ଲନ୍ ନେଉ। ତ ଏଠି ତ ଅଲରେଡ଼ି ଲନ୍ ହେଇକି ଅଛି, ତ ଚିନ୍ତା କରିବାର ନାହିଁ, ଡାଇରେକ୍ଟ ୟୁଜ୍ କରିଦେବା ସେ formula। Y is equal to ln x plus 4ର root minus 2, ତଳେ ଅଛି ମାନେ ମାଇନସ୍ ହେବ, ଡିଭାଇଡ଼ ଅଛି ମାନେ ln x plus 4 plus 2। Okay, simple. ତାପରେ ଡେରିଭେଟିଭ୍ କରିବା, dy by dx। ଲନ୍ର direct formula ପକେଇଲି, ଲନ୍ ଅଛି ମାନେ 1 by x plus 4ର root over minus 2, ପୁଣି d by dx of x plus 4ର root over minus 2, minus ln ଅଛି ମାନେ 1 by x plus 4ର root over plus 2 into d by dx of, okay ନା? ଏ ରହିଲା। ଏବେ ରୁଟ୍ ଓଭର ଫର୍ମୁଲା ପଡ଼ିବ, 1 by 2 root x plus 4, ପୁଣି x plus 4ର 1, 4ର 0, ଏକ୍ସର 1 ଲେଖିବା ଦରକାର ନାହିଁ, 2ର 0 ଛାଡ଼ିଦେଲୁ, 1 by x plus 4ର root plus 2। ୟାର କଲେ ପୁଣି same, 1 by 2 root x plus 4 plus 2 ମାନେ 0 ସେଟା। ଯଦି ପିଲା ଜାଣିପାରୁଥିବ, ଏଇଟା ଯାହା ଅଛି ଏଇଟା ସେୟା ଅଛି, ତ ହୋଲ୍ରୁ କମନ୍ ଆଣିପାରିବା। 1 by 2 root x plus 4 ରହିଗଲା କେତେ? 1 by x plus 4 minus 2, minus 2। ତାପରେ ଏଠି କେତେ ରହିଯିବ ଆମର ପିଲାମାନେ? Minus 1 by x plus 4ର root over plus 2। Okay, ତ ଆମେ କମନ୍ ନେଇଗଲୁ, ଯାହା ନେବା କଥା, ଯାହା ରହିବା କଥା ରହିଗଲା। ଏବେ ଖାଲି କ'ଣ କରିବା? ଏଇ ଦୁଇ ଜଣଙ୍କର ଲସାଗୁ ନେବା, ସଲ୍ଭ କରିବା, ଦେଖିବା କ'ଣ ହେଉଛି। ବଟ୍ ତା ପୂର୍ବରୁ ତୁମେ ଭଲସେ ଲେଖିଦିଅ, ଆମେ ଲିଭେଇବାକୁ ଯାଉଛୁ। ଓକେ, ଲିଭେଇଲି। ତ କ'ଣ ହେଇଗଲା ଆମର? 1 ଥିଲା, 1 ଥିଲା, 1 ଥିଲା। ତ ଆମେ ଏଟାକୁ ଯାହା ଅଛି ସେୟା ରଖିବା, 1 by 2 root x plus 4 whole divided x plus 4ର root minus 2। ଅଲଗା ଅଲଗା ଜିନିଷ ଅଛି, ଅଲଗା ଅଲଗା ଜିନିଷ ହେଲେ ଲସାଗୁ କ'ଣ ହେଇଯାଏ? ଗୁଣା ହେଇଯାଏ। ଏକ୍ସ ପ୍ଲସ୍ 4ର ରୁଟ୍ ପ୍ଲସ୍ 2, ତାପରେ ଏଇଟା ଯାଇକି ୟା ସାଙ୍ଗରେ, ଏଇଟା ଯାଇକି ୟା ସାଙ୍ଗରେ, ଏକ୍ସ ପ୍ଲସ୍ 4ର ରୁଟ୍ ପ୍ଲସ୍ 2 ମାଇନସ୍ ଏଇଟା ଏକ୍ସ ପ୍ଲସ୍ 4ର ରୁଟ୍ ମାଇନସ୍ 2। ଯଦି ଆମେ ଦେଖିବା, ଏଇଟା dy by dx ଆମର ବାହାରୁଛି ଏଇଟା, ତ ଏଇଟା 1 by 2 root x plus 4। ତଳେ ଦେଖିଦିଅ, a minus b, a plus b, a minus b into a plus b, a square minus b square, x plus 4ର root ଓଭରର square minus 2ର square. ଏଠି ଖୋଲିଦେଲେ x plus 4ର root plus 2 minus x plus 4 plus 2, minus ଖୋଲିଦେଲେ ଏଟା ମାଇନସ୍, ଏଟା ପ୍ଲସ୍। ତ simple 1 by 2 root x plus 4, ଏଇ ତଳ ପାର୍ଟ ଲିଭେଇଲି। ତ ସିମ୍ପଲ୍ ଏଇଟା ଏଇଟା କଟିଗଲା, 2 ପ୍ଲସ୍ 2 ହେଇଗଲା 4, ତଳେ ରୁଟ୍ ଓଭର ଏଟା କଟିଗଲା, x plus 4 minus 4, again 2 କଟିଗଲା, ଗୋଟେ 2 ରହିଲା, 1 ଇଣ୍ଟୁ 2 ଉପରେ ରହିଲା 2, ତଳେ 4 4 କଟିଗଲା, x ରହିଲା, x root of x plus 4। Okay, then ଦେଖିଦିଅ, ପଜ୍ କରିକି ଭିଡ଼ିଓ ଲେଖିଦିଅ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ସେଇଭଳିଆ କ୍ୱେଶ୍ଚନ ଅଛି, ଖାଲି ଟିକେ ଦେଖେଇକି ପଳେଇବା ଆଗକୁ। Ln 4x square 2x minus 7, ln 4x square 2x minus 7 ର whole cube whole divided 3x square minus 7, 3x square minus 7 ର ହୋଲ୍ 5 ବୋଧେ, ହୋଲ୍ 5। ଓକେ, ତାହେଲେ ଆମେ କ'ଣ କରିବା? ସିମ୍ପଲ୍ ଅଛି। ଓକେ, ଲନ୍ ଅଛି ମାନେ କ'ଣ କରିବା? ସେମ୍ ପ୍ରୋସିଜର, ଉପରେ ଯେଉଁମାନେ ମଲ୍ଟିପ୍ଲାଏ ହେଇଛନ୍ତି ପ୍ଲସ୍ ହେଇକି ରହିବେ, ତଳେ ଯେଉଁଟା ଅଛି subtract. Ln 4 ln x square plus ln 2x minus 7ର whole cube minus ln 3x square minus 7ର whole 5। ତାପରେ ଯେଉଁଟା ପାୱାର ପଛକୁ ଆସିବ, ln 4 3 ln x plus 3 ln 2x minus 7 minus 5 ln 3x square minus 7। Simple. ଏବେ ମୋତେ ଲାଗୁଛି ବହୁତ ପିଲା ଡେରିଭେଟିଭ୍ କରିପାରୁଥିବ। Dy by dx କଲେ, ଡାଇରେକ୍ଟ କଲେ, ଲନ୍ 4 ମାନେ କନଷ୍ଟାଣ୍ଟ, ଏଇଟା ଭୁଲ କରିବ ବୋଲି ମୁଁ ଲେଖୁଥିଲି, 1 ବାଇ 4 ଲେଖିଦିଅନ୍ତି ବହୁତ ପିଲା, ବଟ୍ 4 କନଷ୍ଟାଣ୍ଟ, ଲନ୍ 4ର ଡେରିଭେଟିଭ୍ 0। 3ର 3 ରହିଲା, ଲନ୍ ଏକ୍ସର 1 ବାଇ ଏକ୍ସ, 3ର 3 ରହିଲା, ଲନ୍ ଅଛି ମାନେ 1 by 2x minus 7 ln ପାଇଁ। ପୁଣି ଆଉ ଥରେ ୟାର ଡେରିଭେଟିଭ୍, 2 ଏକ୍ସର ଡେରିଭେଟିଭ୍ 2, 7ର 0, ଖାଲି ହେବ 2। ତମେ ପୁରା ଆରାମସେ କରିବ, ମୁଁ ଡାଇରେକ୍ଟ ସିଧା ସିଧା କରିଦେଉଛି, ସହଜ ଲାଗୁଛି ବୋଲି ତୁମକୁ ଭାବୁଛି ସହଜ ଲାଗିବ, ସେପାଇଁ ଡାଇରେକ୍ଟ କରିଦେଉଛି। 5ର 5 ରହିଲା, ଲନ୍ ଅଛି ମାନେ 1 by 3x square minus 7। ଏବେ 3x square minus 7ର କ'ଣ ହେଇଯିବ ତୁମେ କରିବାର ଅଛି, ମୁଁ ଏଠି ଛାଡ଼ିଦେଲି। D by dx of 3x square minus 7, 7ର 0, 3 constant, x square 2x, ମାନେ ଏଇଟା ହେବ ଟୋଟାଲ୍ 6x। ତାପରେ ଯାହା ସଲ୍ଭ କର, ଯାହା କମନ୍ ଆସିଲା, ଯାହା ରହିଲା, that's your answer. Okay, next ଯିବା, ଲିଭେଇଲି। ନେକ୍ସଟ କ୍ୱେଶ୍ଚିନ୍ ଅଛି y is equal to 5 to the power ln sin x। Okay, ଠିକ୍ ଅଛି। ତ ପିଲାମାନେ, ୟାକୁ ଡେରିଭେଟିଭ୍ କରିବା। କେଉଁ ଫର୍ମୁଲା ଫାଷ୍ଟ ପଡ଼ିବ ପିଲାମାନେ କହିଦିଅ। 5 to the power something, ତଳେ କନଷ୍ଟାଣ୍ଟ ଉପରେ ଭ୍ୟାରିଏବୁଲ୍, ମାନେ a to the power x ର ଫର୍ମୁଲା। କ'ଣ ଫର୍ମୁଲା ନା ଯାହା ଅଛି ସେୟା ଲନ୍ a, ତ ଯାହା ଅଛି ସେୟା ଲନ୍ 5। ବଟ୍ କଥା ଏଇଠି ସରିନି, କାହିଁକିନା a to the power x ରହିବା ଦରକାର, x ନାହିଁ। ତ d by dx of x ଜାଗାରେ ଯାହା ଅଛି ଲନ୍ ସାଇନ୍ x, ତ 5 to the power ln sin x into ln 5, ln ଆସିଲା ମାନେ 1 ବାଇ sin x, ପୁଣି ଲନ୍ x ହେବା କଥା, x ନାହିଁ, sin x ରହିଯିବ cos x। ତ ଏବେ ତମେ ଦେଖିପାରୁଛ କ'ଣ ହେଲା answer, 5 to the power ln sin x into ln 5 into cos by sin କେତେ? Cot x। Okay, ଲିଭେଇବା। ପିଲା, ତୁମକୁ ଭିଡ଼ିଓ ପଜ୍ କରିକି ଲେଖିବାର ଅଛି। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ଆମର x to the power sin x tan x to the power x, x to the power sin x tan x to the power x। ମୁଁ ହିଣ୍ଟସ୍ ଦେଇକି ଛାଡ଼ିବି ଏବେ କ୍ୱେଶ୍ଚିନ୍। ତ କ୍ଲିୟର ଅଛି, ତଳେ ଭ୍ୟାରିଏବୁଲ୍ ଉପରେ ଭ୍ୟାରିଏବୁଲ୍, ତଳେ ଭ୍ୟାରିଏବୁଲ୍ ଉପରେ ଭ୍ୟାରିଏବୁଲ୍, ଆଉ ଦୁଇଟା ଜିନିଷ ଯଦି ପ୍ଲସ୍ ହେଇଛି ଆମେ କ'ଣ କରୁ ପିଲାମାନେ? ଗୋଟେକୁ u ନେବା, ଗୋଟେକୁ v ନେବା। Y is equal to u plus v। ଆମ ଦରକାର dy by dx, ତ ଏଇଟା ହେଇଗଲା du by dx plus dv by dx, equation 1। ଏଇଟା ଅଲଗା ବାହାର କରିବା, ଏଇଟା ଅଲଗା। କେମିତି ବାହାର କରିବା ନା u is equal to କେତେ ଅଛି? X to the power sin x, ଏପଟେ ନେବା log u, ଏପଟେ ବି ନେବା log x to the power sin x, ତ sin x ପଛକୁ ଯିବ, log x। ପିଲା, ମୁଁ ଆଉ କରୁନି, ଏଇଭଳିଆ କ୍ୱେଶ୍ଚିନ୍ ଆମେ ବହୁତ କରିଛୁ, ତମେ ବି ପୁରା ଏକ୍ସରସାଇଜ୍ ସାରିଛ, ହୋପ୍ କେ ତମେ ଏଟା କରିପାରିବ ଇଜିଲି। ଠିକ୍ ଅଛି, କ୍ଲିୟର? ଓକେ, ଲିଭେଇଲି। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ହଁ ଏଇଟା ଟିକେ କରିଦେବା। X to the power e, e to the power x, y is equal to x to the power e whole to the power e to the power x plus e to the power x, x to the power e। Okay, ତ ପିଲାମାନେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାହା କଲୁ ପୁରା ଡିଟୋ ସେଇଭଳିଆ ଅଛି, ବଟ୍ ଟିକେ କନଫ୍ୟୁଜ୍ ଲାଗେ ପିଲାଙ୍କୁ, ସେୟା ପାଇଁ ମୁଁ କରିଦେଉଛି। ଦେଖ, ତଳେ ଗୋଟେ ଏକ୍ସ ଅଛି, ଉପରେ ଗୋଟେ ଏକ୍ସ, ତଳେ ଗୋଟେ ଏକ୍ସ, ଉପରେ ଗୋଟେ ଏକ୍ସ, ମାନେ ତଳେ ବି ଭ୍ୟାରିଏବୁଲ୍, ପାୱାର ବି ଭ୍ୟାରିଏବୁଲ୍। ସିମ୍ପଲ୍, ଫାର୍ଷ୍ଟକୁ you କରିବା, ସେକେଣ୍ଡକୁ ଭି କରିବା। Y is equal to u plus v, dy by dx is equal to du by dx plus dv by dx। ଏବେ କ'ଣ ନା your derivative ଅଲଗା। You କାହାକୁ ନେଇଛୁ ନା u is equal to x to the power e, e to the power x। Okay ନା? ବୋଥ୍ ସାଇଡ଼୍ରେ ଲଗ୍ ନେବା, log u is equal to log x to the power e, e to the power x। ତ କ୍ଲିୟର ଦେଖାଯାଉଛି, e to the power x ହେଲା ପାୱାର, ପଛକୁ ଆସିବ e to the power x log x to the power e।
ପୁଣି ଏଗେନ୍ ଦେଖ, x ର ପାୱାର e, ପୁଣି e ପଛକୁ ଆସିବ, e to the power x into e log x। ତ ଦେଖ, e ର ପାୱାର କିଛି ନାହିଁ ମାନେ 1 ଅଛି, ପାୱାର x ଅଛି, ମିଶିଯିବ e to the power x plus 1 into log x। ପିଲା, ଏବେ ତୁମେ ଡେରିଭେଟିଭ୍ କରିପାରିବ କି? ସିମ୍ପଲ୍ ଅଛି, 1 by u du by dx। ଏଠି କେଉଁ ଫର୍ମୁଲା ପଡ଼ିବ? U into v ର e to the power x plus 1 ରହିଲା, e to the power x plus 1 ରହିଲା। Log x ର ଡେରିଭେଟିଭ୍ କେତେ? 1 by x। ମୁଁ ଡାଇରେକ୍ଟ କରୁଛି କାହିଁକିନା ତମେ ଭଲସେ କରିବା ଦରକାର। E to the power u into v ପଡ଼ିବ, e to the power x plus 1 ରହିଲା, log x ର 1 by x। ତମେ ଷ୍ଟେପ୍ ଓମିଟ୍ କରିବନି, ତମେ ଷ୍ଟେପ୍ ବାଇ ଷ୍ଟେପ୍ କରିବ, ନହେଲେ ପରେ ବୁଝିପାରିବନି। ତାପରେ କ'ଣ ହେଲା ନା log x ରହିବ, e to the power x plus 1 ମାନେ e ମାନେ ତ ଯାହା ଅଛି ସେମ୍ ରହିବ, ପୁଣି ଆଉ ଥରେ x plus 1 ର ହେବ, ବଟ୍ x ର 1, 1 ର 0, ତ ଲେଖିବା ଦରକାର ନାହିଁ। That's your answer. U ନେଇକି ସେପଟେ ମଲ୍ଟିପ୍ଲାଏ କରିଦେବ, ଯାହା ହେଲା that's your answer. ତ ଗୋଟେ ପାର୍ଟ ସରିଲା, ଲିଭେଇ ଦେବା। ତମେ ଲେଖିବାର ଅଛି ଯଦି ଲେଖିଦିଅ। ଦେନ୍ ଆଉ ଗୋଟେ ପାର୍ଟରେ କ'ଣ କଲୁ ଆମେ ନା v is equal to e to the power x whole to the power x to the power e। ପିଲାମାନେ, e କ'ଣ ଜାଣିଛ ତ? E ହେଲା ଗୋଟେ କନଷ୍ଟାଣ୍ଟ, x ହେଲା ଭେରିଏବୁଲ୍। ଓକେ, ତ ଏ ବୋଥ୍ ସାଇଡ଼୍ରେ ଲଗ୍ ନେଇଯିବା, log e to the power x whole to the power x to the power e। ତ ପାୱାର ଥିଲା ପଛକୁ ପଳେଇଲା, log e to the power x। Again ଦେଖ, x to the power e, e to the power x, e ହେଲା x ଟା ହେଇଗଲା ପଛକୁ ପଳେଇ ଆସିବ, x log e। ଆଉ ଆମେ କହିଛୁ e ହେଲା ପାୱାର 1, ୟାର ପାୱାର ହେଲା 1, ମିଶିଯିବ e ପ୍ଲସ୍ 1। ଆଉ log e କେତେ? ଲନ୍ e କହିବା ଯାହା, log e କହିବା ସେହା, ଆଉ ୟାଙ୍କର ଭ୍ୟାଲୁ ହେଲା 1। ତ ଏଟା ହେଇଗଲା x to the power e plus 1। ତ କ'ଣ ବାହାରିଲା? Log v। ପିଲା, ଆଉ ଥରେ କହିବି, x ଥିଲା ପଛକୁ ଆସିଲା, x ର ପାୱାର e, x ର ପାୱାର 1, ପାୱାର ମିଶିଗଲା e ପ୍ଲସ୍ 1, ଆଉ log e ର ଭ୍ୟାଲୁ 1। ମନେ ରଖିବ, ଲନ୍ v ବା log v always 1 ହୁଏ। ତ ସେଟା ମୁଁ କେବେ ଯଦି ପଢ଼େଇବି ତୁମକୁ, କ'ଣ ଲଗାରିଦମ୍ ପଢ଼େଇବି, ଏକ୍ସପୋନେନ୍ସିଆଲ୍ ପଢ଼େଇବି, ସେଇଠି ଏ ଜିନିଷ ଭଲସେ ବୁଝେଇଦେବି, ବା ଯେଉଁମାନେ ଜାଣିଛ ଦେନ୍ ଭେରି ଗୁଡ୍। ତ କ'ଣ ହେଲା ନା log v ର ଡେରିଭେଟିଭ୍ କରିବା, 1 by v dv by dx। ଏଠି କେଉଁ ଫର୍ମୁଲା ପଡ଼ିବ? ତଳେ ଭ୍ୟାରିଏବଲ୍ ଉପରେ କନଷ୍ଟାଣ୍ଟ କହିଛି ଏବେ ପୁଣି e ହେଲା ଗୋଟେ କନଷ୍ଟାଣ୍ଟ, ତ କ'ଣ ହେଇଯିବ? E plus 1, n ଆସିଲା ପଛକୁ, x to the power minus 1, n into x to the power n minus 1, 1 by v dv by dx, e plus 1, 1 1 କଟିଲା, x to the power e। ଏବେ ତୁମେ ଆଗକୁ ହୋପଫୁଲି ପ୍ରୋସିଡ୍ କରିପାରିବ। ଠିକ୍ ଅଛି, ଆଉ ଥରେ କହିବି, ଏଇ ଜିନିଷ ମନେ ରଖିବ, ଲନ୍ ଇ ହଉ 1 ହେବ, ଲଗ୍ ଇ ହେଲେ ବି ଆନ୍ସର୍ 1 ହେବ। ଏଟା କି ମନେ ରଖ। ଯଦି ମୁଁ କେବେ ପଢ଼େଇଲି ତୁମକୁ ଲଗାରିଦମ୍, ତାହେଲେ ଏଥିରେ ଡିସ୍କସ୍ କରିଦେବି ଏଟା। ଓକେ, ଲିଭେଇବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା y is equal to x plus 1 ର square x minus 1 root over x plus 1 ର square x minus 1 root over whole divided by x square plus 3, x square plus 3 ର ହୋଲ୍ କେତେ ଅଛି? ହୋଲ୍ ଅଛି cube into 3x, 3 to the power x। Okay, ତ ପିଲା କ'ଣ କରିବା କହିଲ? ଷ୍ଟାର୍ଟିଂରୁ କୁହାହେଇଛି ବହୁତ ସାରା ଜିନିଷ ଯଦି ମଲ୍ଟିପ୍ଲାଏ ଆଡ଼୍ ହେଇକି ଅଛି, ତାଙ୍କ ପାୱାର ଅଛି, ଲଗ୍ ନେବା। ୟା ପୂର୍ବରୁ ଯେଉଁ କୋଶ୍ଚିନ୍ କରୁଥିଲୁ ଲଗ୍ ହେଇକି ଥିଲା, ଏଠି ନେବାକୁ ପଡ଼ିବ। ଏପଟେ ଲଗ୍ ନେବା, ଏପଟେ ବି ଲଗ୍। X plus 1 ର ସ୍କୋୟାର x minus 1 ର root over x square plus 3 ର whole cube 3 to the power x। ଉପରେ ଯାହା ଅଛି କ'ଣ ହେଇଯିବ? ପ୍ଲସ୍ ହେଇଯିବ, log x minus 1 ର root over minus log x square plus 3 ର whole cube minus log 3 to the power x। ତାପରେ କ'ଣ ପଛକୁ ଯିବ power, 2 log x plus 1 root over ଅଛି ମାନେ କେତେ ହେଇଯିବ? 1 by 2 log x minus 1 minus power ଯଦି କେତେ ହେବ? 3 log x square plus 3 minus 3 log, sorry, ଏଟା କେତେ? X ପଛକୁ ଆସିଯିବ, x log 3।
ଓକେ, ଠିକ୍ ଅଛି। ତ ପିଲାମାନେ, କ'ଣ ହେଲା ନା ୟା ପରେ ହୋପଫୁଲ୍ ତୁମେ କରିପାରିବ। କ'ଣ ହେଉଛି? 2 log x plus 1 ସବୁ ବାହାରକୁ ପଳେଇଥିଲା ପାୱାର ଗୁଡ଼ାକ। ଏବେ ତୁମେ ସିମ୍ପଲ୍ ଡେରିଭେଟିଭ୍ କରିପାରିବ। 2 ରହିଲା, ଲଗ୍ର କେତେ ହେଇଯିବ? 1 by x plus 1, ଲଗ୍ର 1 by x minus 1, 3 ରହିବ, log 1 by x square plus 3, ପୁଣି ଆଉ ଥରେ ଏକ୍ସ ସ୍କୋୟାର ପ୍ଲସ୍ 3ର କରିବ। ଏଠି କ'ଣ ହେଇଯିବ? ଲଗ୍ 3ଟା କନଷ୍ଟାଣ୍ଟ ପିଲାମାନେ, ୟୁ ଭି ପକେଇଦେବନି ଏଠି। ଲଗ୍ 3ଟା କନଷ୍ଟାଣ୍ଟ, ଏକ୍ସର ହେଇଯିବ, ଏକ୍ସର ଡେରିଭେଟିଭ୍ ଏମିତି 1 ହେଇଯିବ। ଓକେ, ତ ସିମ୍ପଲି କରିପାରିବ। ଏଟା ଲିଭେଇବା। ତ ଆମର ଲାଷ୍ଟ କୋଶ୍ଚିନ୍ଟା ପିଲା କରିବା ଏବେ। Y is equal to log 10 sin x plus log x log 10 base x। ଠିକ୍ ଅଛି। ତ ପିଲାମାନେ, କହିଦେଉଛି ଦେଖ, ସିମ୍ପଲ୍ ଅଛି। ଏଇଟା ଥାଉ, କାହିଁକିନା ୟା ପାଇଁ ତ ଆମେ ଫର୍ମୁଲା ଡାଇରେକ୍ଟ ଜାଣିଛୁ। କାହା formula? Log x base a। ଉପରେ କିଛି ଗୋଟେ ଭ୍ୟାରିଏବଲ୍ ଥିବ, ତଳେ କନଷ୍ଟାଣ୍ଟ ଥିବ, ତାହେଲେ ୟାର ଫର୍ମୁଲା ଆମକୁ ଜଣା ଅଛି। କେତେ ଡେରିଭେଟିଭ୍ କହିଲ? ୟା ଡେରିଭେଟିଭ୍ ହେଇଗଲା 1 by x ln a। ମନେ ପଡ଼ୁଛି ନା? ଏମିତି ଲେଖୁ ବା ବେଳେବେଳେ ୟାକୁ ଏମିତି ବି ଲେଖାଯାଏ। ଫର୍ମୁଲା ଯାଇକି ଦେଖିବ ପିଲାମାନେ, 1 by x log e base a, ଯାହା ଲେଖିଲେ ଚଳେ। 1 by x ln a ବା 1 by x log e base a। ତ ୟା ପାଇଁ କିଛି ଅସୁବିଧା ହେବନି, ତଳେ କନଷ୍ଟାଣ୍ଟ ଉପରେ ଭ୍ୟାରିଏବଲ୍। ବଟ୍ ୟା ପାଇଁ କିଛି ଫର୍ମୁଲା ନାହିଁ ଆମ ପାଖରେ। ଯଦି ତଳେ ଭ୍ୟାରିଏବଲ୍ ଉପରେ କନଷ୍ଟାଣ୍ଟ, ତା ପାଇଁ କିଛି ଫର୍ମୁଲା ନାହିଁ। ତାହେଲେ କ'ଣ କରିବା ଦେଖ, ଏଠି ଗୋଟେ ଲଗାରିଦମ୍ର ଫର୍ମୁଲା ୟୁଜ୍ ହେବ। ସାଇନ୍ ଏକ୍ସ ବେସ୍ 10 ରହିଲା, ତ ଏଠି କ'ଣ ହେଇଯିବ formula? Log 10 by log x। ତ ଯେତେବେଳେ ଏଇଭଳିଆ ଥିବ, ତଳେ ଭ୍ୟାରିଏବଲ୍ ଉପରେ, ଆମ ପାଇଁ ତ ଡେରିଭେଟିଭ୍ର କିଛି ଫର୍ମୁଲା ନାହିଁ ନା, ଆମେ କ'ଣ କରିବା ନା ଲଗାରିଦମ୍ ଫର୍ମୁଲା ସାହାଯ୍ୟରେ ଉପରକୁ ଅଲଗା କରିଦେବା, ତଳକୁ ଅଲଗା କରିଦେବା। ଏବେ ହେଇଯିବ ଦେଖ। ତ dy by dx ଯେତେବେଳେ କରିବା, ଏଠି ଡାଇରେକ୍ଟ ସେଇ ଫର୍ମୁଲା ପଡ଼ିବ। 1 ବାଇ ଏକ୍ସ, ଏକ୍ସ ଜାଗାରେ କେତେ ଅଛି? Sin x, 1 by x into ln a, ln 10। But ଏଇଠି କଥା ସରିନି, କାହିଁକିନା ଏକ୍ସ ଜାଗାରେ ଏକ୍ସ ନଥିଲା। D by dx of sin x plus log 10ଟା constant ବାହାରେ ରହିଲା। କଥା ବୁଝି ହେଉଛି ପିଲାମାନେ? ଲଗ୍ 10 କନଷ୍ଟାଣ୍ଟ ବାହାରେ ରହିଲା, into d by dx of ଲେଖିଦେଉଛି, କରିନି ଏଥର, ଆଉ ଗୋଟେ ଷ୍ଟେପ୍ରେ କରିବା। ଏଇଟା ଲଗ୍ 10 ପଳେଇଲେ 1 ବାଇ ଲଗ୍ ଏକ୍ସ। ତ 1 ବାଇ ଲନ୍ 10 ଆଗେ ଲେଖିଦେଲି, into sine x, sine ଏକ୍ସର derivative cos x, log 10 ରହିଲା। ଏବେ ଦେଖ, 1 ବାଇ ସମଥିଙ୍ଗ କାହା ଫର୍ମୁଲା? 1 ବାଇ ଏକ୍ସର। ତ ଏଇଟା ହେଇଗଲା minus 1 by log x ଯାହା ଅଛି ତାର square, again d by dx of log x, yes ନା? ତ ୟା ପରେ ବହୁତ ପିଲା ନିଜେ ବି କରିପାରୁଥିବ। ଆଉ ଗୋଟେ ଦୁଇଟା ଷ୍ଟେପ୍ ଅଛି, ମୁଁ କରିଦେଉଛି ତଥାପି। ତ 1 ବାଇ ଲନ୍ 10 ରହିଲା, କସ୍ ବାଇ ସାଇନ୍ ହେଇଯିବ କେତେ? Cot x। 1 by ln 10 into cot x, ପ୍ଲସ୍ର plus ରହିଲା, ଲଗ୍ 10 ରହିଲା ସେମ୍। ଲଗ୍ 10 ଯାହା ପିଲା, ଲନ୍ 10 ସେୟା। ଯଦି ବେସ୍ କିଛି ନାହିଁ ତାହେଲେ ଲନ୍ ଯାହା ଲଗ୍ ସେୟା। ଏଇଟା ରହିଲା ମାଇନସ୍ 1 ବାଇ ଲଗ୍ ଏକ୍ସର ସ୍କୋୟାର ଇଣ୍ଟୁ ଲଗ୍ ଏକ୍ସର କେତେ? 1 by x। That's your answer. ତ ପିଲା, ବୁଝି ହେଉଛି ପାଠ? ଓକେ। ତ କିଛି କୋଶ୍ଚିନ୍ ମୁଁ ପୁରା ସଲ୍ଭ କଲି, କିଛି କୋଶ୍ଚିନ୍ ଅଧାରେ ଛାଡ଼ିଦେଲି। ତୁମେ ରିମେନିଂ ପାର୍ଟ ତୁମେ କରିବ, ଯେଉଁଠୁ ସହଜ ଜାଣିପାରିବ ସେଇଠୁ ଛାଡ଼ିଛି ମୁଁ। ତ ପିଲାମାନେ, 5 ନମ୍ବର କିଛି ବିଟ୍ କଲି, କିଛି ବିଟ୍ ରହିଗଲା। Your work is ଘରେ କରିବା। ଯାହା ଡାଉଟ୍ ହେଲା କମେଣ୍ଟ ସେକ୍ସନରେ ପଚାରିଲେ ନେକ୍ସଟ ଭିଡ଼ିଓରେ ସଲ୍ଭ ହେବ। ଠିକ୍ ଅଛି, ଗୁଡ୍ ଲକ୍।